ଫୁଟବଲ ମ୍ୟାଚ୍ରେ ସମସ୍ତଙ୍କ ନଜର ଥାଏ ଗୋଲକିପର ଉପରେ। ମ୍ୟାଚ୍ର ଫଳାଫଳ ଅଧିକାଂଶ ସମୟରେ ଗୋଲକିପର ବା ଗୋଲକି ଉପରେ ନିର୍ଭର କରିଥାଏ। ଏବେ ଓଡ଼ିଶାରେ ଚାଲିଥିବା 66ତମ ସନ୍ତୋଷ ଟ୍ରଫି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ଗୋଲକି ଭାବେ ଖେଳୁଛନ୍ତି ସରୋଜ ପ୍ରଧାନ। ସେ ଚମତ୍କାର କରି ଫୁଟବଲ ପ୍ରେମୀ
ମେଘାଳୟର ରୟାଲ ୱାଙ୍ଗଡୋ କ୍ଲବ ସହ 2 ବର୍ଷ ପାଇଁ ଅନୁବନ୍ଧିତ ହୋଇଛନ୍ତି ସରୋଜ। 2003ରେ ସେ ଖେଳ ଆରମ୍ଭ କରିଥିଲେ। ତେବେ 2010ରେ ରାଇଜିଂ ଷ୍ଟୁଡେଣ୍ଟସ୍ ପକ୍ଷରୁ ମହମ୍ମଡିଆନ ସ୍ପୋର୍ଟିଂ ବିପକ୍ଷରେ ଖେଳୁଥିବା ବେଳେ ରୟାଲ ୱାଙ୍ଗଡୋର କୋଚ୍ କାର୍ଲଟନ ଚେପମେନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେବେଠାରୁ ସରୋଜ ରୟାଲ ୱାଙ୍ଗଡୋର ସଦସ୍ୟ ପାଲଟି ଯାଇଛନ୍ତି। କିନ୍ତୁ ଏବେ ଚାଲିଥିବା ସନ୍ତୋଷ ଟ୍ରଫିରେ ସେ ଓଡ଼ିଶା ଦଳର ଗୋଲକିପର ଭାବେ ଖେଳୁଛନ୍ତି।
ମୋର ପ୍ଲାନିଂ ଥିଲା, ମୁଁ ଏ ବର୍ଷ ଖେଳି ସନ୍ତୋଷ ଟ୍ରଫି ଖେଳିକି ମୁଁ ଯେମିତି ଏ ବର୍ଷ ଭଲ ମାନେ ପରଫର୍ମାନ୍ସ କରିବି ଆଉ ଭଲ ରେଜଲ୍ଟ ଦେଇକି ଯେମିତି ଟିମ୍କୁ ଯେମିତି ଭଲ ଉପରକୁ ନେବି। ଆଉ ମୁଁ ଆଶା କରୁଛି, ମୁଁ ଓଡ଼ିଶାବାସୀଙ୍କୁ ମାନେ ମୁଁ କହୁଛି, ମୁଁ ଯେମିତି ଭଲ ଖେଳିକି ଓଡ଼ିଶାରେ ମୁଁ ଯେମିତି ନାଁ ରଖିକି ଯିବି।
ଛତିଶଗଡ଼ ବିପକ୍ଷରେ ଓଡ଼ିଶାର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ସରୋଜ। ଚମତ୍କାର ଗୋଲକିପିଂ କରି ବହୁ ଗୋଲକୁ ଅତି ସହଜରେ ଅଟକାଇଥିଲେ। ତେବେ ସରୋଜଙ୍କ ପ୍ରଦର୍ଶନକୁ ବେଶ ପ୍ରଶଂସା କରିଛନ୍ତି କୋଚ୍ ଆର୍.ପି. ସିଂ। ତାଙ୍କ ଉପସ୍ଥିତି ଦଳକୁ ଅଧିକ ଶକ୍ତିଶାଳୀ କରିଛି ବୋଲି କୋଚ୍ କହିଛନ୍ତି।
ସେଇଟା ଆମ ପାଇଁ ଆଡ଼ଭାଣ୍ଟେଜ୍, ଯେହେତୁ ସେ ବାହାରେ ଖେଳି କିଛିଟା ଏକ୍ସପିରିଏନ୍ସ ପାଇଛି। ଅଲଗା ପିଲା ସେତିକି ପାଇନାହାନ୍ତି। ଖାଲି ଗୋକୁଲ ବୋଧେ ସେକେଣ୍ଡ ଡିଭିଜନ I ଲିଗ୍ରେ ଏତିକି ଖେଳିଥିଲା ସମଲେଶ୍ୱରୀ, କିନ୍ତୁ ସରୋଜ କିଛିଟା ଖେଳିବା ସେ ଆଡ଼ଭାଣ୍ଟେଜଟା ଆମକୁ ମିଳିଛି ଏବଂ ଆଗକୁ ମଧ୍ୟ ସେଇ ଆଡ଼ଭାଣ୍ଟେଜଟା ଯଦି ଆମକୁ ମିଳିବ, ତାହେଲେ ଆମକୁ ବହୁତ ଭଲ।
ସରୋଜ ପୂର୍ବରୁ ତିନୋଟି ସନ୍ତୋଷ ଟ୍ରଫି ଖେଳି ସାରିଲେଣି। ତେବେ ଦମଦାର ଖେଳ ପ୍ରଦର୍ଶନ କରି ଏଥର ଦଳକୁ ଜିତାଇବା ପାଇଁ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।